ଆଉ କାହିଁକି କାନ୍ଦୁଛୁ? ଶୋଇପଡ଼ ଧନ, ଶୋଇପଡ଼। ହୀରା, ଲୀଳା, ମୋତି, ମାଣିକ, ଅଷ୍ଟରତ୍ନ ପରି ଆଉ ଗୋଟିଏ ରତ୍ନ ହେଉଛି କନ୍ୟା। ସେ ମା କିରଣମାଳାକୁ ମାର ସ୍ନେହ ମମତା ଦେଇ ଆଜି ମୋ ଜୀବନ ହୋଇଛି ସାର୍ଥକ। ରତ୍ନକୁ ଯେପରି ରଖନ୍ତି ଗୁପ୍ତରେ ଜ୍ଞାତରେ, ଠିକ ସେମିତି ମୋ କନ୍ୟାକୁ ଭଦ୍ର, ନମ୍ର, ଲଜ୍ଜା ସଂସ୍କାର ଦେଇ ସାଇତି ରଖିବି ଯତ୍ନରେ। କାହିଁକି ନା ଆମ ମହାରାଣୀ କୀର୍ତ୍ତିମାଳା ଚାଲିଗଲା ପରେ ମୁଁ ଜେମାକୁ ଦେଉଛି ମାର ସ୍ନେହ ମମତା। ଆଉ ତା ଛଡ଼ା ଆମ ଜେମା କିରଣମାଳା ହେଲେ ଅନ୍ୟ କନ୍ୟାମାନଙ୍କ ଠାରୁ ଟିକିଏ ଅଲଗା। ହେ ପ୍ରଭୁ ରୁଦ୍ର ମାଧବ, ତୁମ ଚକ୍ର ଆଢୁଆଳରେ ଆମ ଜେମାକୁ ରଖିଥାଅ ପ୍ରଭୁ। କାହାର ନଜର ଯେମିତି ଆମ ଜେମାଙ୍କ ଉପରେ ନ ପଡ଼ୁ, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର ମତେ।
ଲବଙ୍ଗ, ଏ ଲବଙ୍ଗ।
ମହାରାଜ।
ଆରେ ବାବା, ତୁ ଏଇଠି ଅଛୁ, ଅଥଚ ମୁଁ ତତେ ଅନେକ ଖୋଜିଲିଣି। ଏ ଲବଙ୍ଗ, ଏ ମୋ କନ୍ୟାକୁ ଟିକେ ମୋ କୋଳକୁ ଦେଲୁ। ଆରେ ଦେ।
ଏଇ ନିଅନ୍ତୁ ମହାରାଜ।
ସତରେ ଲବଙ୍ଗ, ଏ କିରଣଟାକୁ ଦଣ୍ଡେ ନ ଦେଖିଲେ ମୋ ପିଣ୍ଡ ହୁଏ ହାହାକାର। ସତେ ଯେମିତି ମୋର ଜୀବର ଜୀବନ, ମୋ ହୃଦୟର ସ୍ପନ୍ଦନ। ୟା ବିନା ମୁଁ ବଞ୍ଚି ପାରିବିନି ଲୋ ଲବଙ୍ଗ, ୟା ବିନା ମୁଁ ବଞ୍ଚି ପାରିବିନି।
ନାଇଁ ନାଇଁ ମହାରାଜ, ଆପଣ ଏପରି ଅମଙ୍ଗଳ କଥା ଜମାରୁ କୁହନ୍ତୁନି। ଯଦି ଆପଣଙ୍କର କିଛି ହେଇଯିବ ତାହେଲେ ଜେମାଙ୍କର କିଏ ସାହା ଭରସା ହେବ?
ଲବଙ୍ଗ,
ତା ଛଡ଼ା ମୋ ଉପରେ ଅଛି, ଆପଣ କାହିଁକି ଏତେ ବ୍ୟସ୍ତ ହୋଇ ପଡୁଛନ୍ତି କହିଲେ? ମୁଁ ବଞ୍ଚି ଥାଉ ଥାଉ ଜେମାଙ୍କର କିଛି ବି ହବାକୁ ଦେବିନି।
ଲବଙ୍ଗ,
ଆପଣ କାହିଁକି ଏତେ ବ୍ୟସ୍ତ ହୋଇ ପଡୁଛନ୍ତି କହିଲେ? କାହିଁକି ବ୍ୟସ୍ତ ହୋଇ ପଡୁଛନ୍ତି?
କେମିତି ବ୍ୟସ୍ତ ହେବିନି ଲୋ ଲବଙ୍ଗ? ଏଇ କିରଣର ମାଟା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, କିନ୍ତୁ ମୁଁ ଆଉ ପାରୁନି ଲୋ ଲବଙ୍ଗ, ଆଉ ମୁଁ ପାରୁନି, ପାରୁନି ମୁଁ।
ସେଥିପାଇଁ ମୁଁ କଣ କହୁଥିଲି କି, ଛୋଟ ମୁହଁରେ ବଡ଼ କଥା। ଯଦି ଆପଣ ମୋ କଥା ରଖିବେ ତାହେଲେ ମୁଁ କହିବି, ରଖିବେ ନା ମହାରାଜ?
କଣ କହିବୁ କହ।
ନାଇଁ ମାନେ ସେ କଥା କଣ କି, ଆପଣ ଦ୍ୱିତୀୟ ବିବାହ କରି ନିଅନ୍ତୁ।
ଆରେ କହ ଲବଙ୍ଗ। ନାଇଁ ଲବଙ୍ଗ, ନାଇଁ। ଚାହେଁ ନାହିଁ ମୋ ଦ୍ୱିତୀୟ ପତ୍ନୀ ଗ୍ରହଣ କରି ରଚିବାକୁ ମୋ ବଂଶରେ କଳଙ୍କ। ଚାହେଁ ନାହିଁ ମୋ କନ୍ୟା ପାଇଁ ଆଣିବା ପାଇଁ ବିମାତା କୈକେୟୀ। ଚାହେଁ ନାହିଁ ମୋ କନ୍ୟା ସହୁ ବିମାତା କୋଶଳ। କେବେ ନୁହଁ ଲବଙ୍ଗ, କେବେ ନୁହଁ, କେବେ ନୁହଁ।
ହେଲେ ଆପଣ କାହିଁକି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ମହାରାଜ? କେତେଦିନ ଏମିତି ମୋ ଜେମାକୁ ମାର ସ୍ନେହ ମମତା ଦଉଥିବି? ମୁଁ ହଉଛି ଏ ଘରର ଦାସୀଟିଏ, ଦାସୀଟିଏ ହୋଇ କେତେ ଦିନ ଏମିତି ମୋ ଜେମାକୁ ମାର ସ୍ନେହ ମମତା ଦେଇପାରିବି?
ଲବଙ୍ଗ,
ତା ଛଡ଼ା ଏ ଦୁନିଆରେ ତ ସବୁ ନାରୀ ସମାନ ନୁହନ୍ତି। ସେମିତି ଖରାପ ଅଛନ୍ତି, ସେମିତି ଭଲ ମଧ୍ୟ ଅଛନ୍ତି।
ଲବଙ୍ଗ,
ଯେମିତି ଗୋପପୁରର ମା ଯଶୋଦା ପ୍ରଭୁ କୃଷ୍ଣଙ୍କୁ ଜନ୍ମ ନ ଦେଇ ମଧ୍ୟ ଦେଉଥିଲେ ମାର ସ୍ନେହ ମମତା, ଏ ଦୁନିଆରେ ହୋଇଥିଲେ ଶ୍ରେଷ୍ଠ ଜନନୀ। ଠିକ ସେମିତି ଜେମାଙ୍କ ପାଇଁ ଆପଣ ଗୋଟେ ଯଶୋଦା ମା ଆଣି ଦିଅନ୍ତୁ ମହାରାଜ। ମୋ କଥା କଥାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ
ଲବଙ୍ଗ, ତା ମାନେ ତୁ କହୁଛୁ ଏ ଯୁଗରେ ବି ଯଶୋଦା ମା ଅଛନ୍ତି? ଠିକ ଅଛି ଲୋ ଲବଙ୍ଗ, ମୋ ବଂଶର ମଙ୍ଗଳ ପାଇଁ, ମୋ କନ୍ୟାର ମଙ୍ଗଳ ପାଇଁ ମତେ ଯଦି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପାଇଁ ତୁ ବାଧ୍ୟ କରୁଛୁ, ୟା ଉପରେ ନିଷ୍ପତ୍ତି ନେବା ପୂର୍ବରୁ ମତେ ଅନେକ ଚିନ୍ତା କରିବାକୁ ପଡ଼ିବ ଲୋ ଲବଙ୍ଗ, ଅନେକ ଚିନ୍ତା କରିବାକୁ ପଡ଼ିବ। ହଁ, ଅନେକ ଚିନ୍ତା କରିବାକୁ ପଡ଼ିବ।
ମହାରାଜ। କଣ କରିବି ମୁଁ? ମନେ ରଖିବା ପାଇଁ ଏମିତି ସବୁ କଥା ସିନା କହିଦେଲି, ହେଲେ ଯଦି ମହାରାଜାଙ୍କ କଥା ସତ ହେଇଯାଏ, ଯଦି ଯଶୋଦା ମା ପରିବର୍ତ୍ତେ ମୋ ଜେମାକୁ ପୁତନା ମା ମିଳିଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ହେ ପ୍ରଭୁ ରୁଦ୍ର ମାଧବ, ତୁମେ ଆମ ଜେମାକୁ ସହାୟ ହୁଅ ପ୍ରଭୁ, ତାକୁ ଯଶୋଦା ମା ପରି ମାଟି ଆଣିଦିଅ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ମତେ ଦୟା କର।